ଭାଇ, ବହୁତ ଦିନ ପରେ, ବହୁତ ଦିନ ଖୁସି ଲାଗିଲା। ଆରେ, ଏଇଠି ପାଖରେ ଗୋଟେ ଯାଉନୁ ନୁହଁ, ମୋ ପାଖରେ ଗାଡ଼ି ଫାଡ଼ି ଥିଲେ ମୁଁ ଚାଲି ଆସିବି। ଗାଡ଼ି
ଆମେ ମରିଛୁ ରେ, ଆମେ ସବୁ ବଞ୍ଚିଛୁ ନା ମରିଛୁ ରେ? ତୁ କାହାକୁ କିଛି ନ କହି ନ ଜଣେଇ ମୋର ଭାଇ ସ୍ତ୍ରୀକୁ ଧରି ଘରେ ପହଞ୍ଚିଗଲୁ।
ଓ ବାପା, ଏଇଟା କୋଉ ନୂଆ କଥା ଯେ? ତମେ ତାଙ୍କ ପାଇଁ ଗୋଟେ ଝିଅଟେ ଖୋଜୁଥିଲ, ତା ନୁହେଁ ତାକୁ ମନା ପସନ୍ଦରେ ବାହା ହେଇକି ଆସିଛନ୍ତି। ବାପା, ତୋ ବୋଉକୁ ଦେଖ, ସାକ୍ଷାତ ଲକ୍ଷ୍ମୀ ପ୍ରତିମା, ଗୋଟିଏ ଚାଉଳରେ ଗଢା।
ଆମର ବଡ଼ ଭାଇ ଉମାକାନ୍ତ ନା ଦରବାର ଅଛନ୍ତି ଆମର ବିଶ୍ୱ ଦରବାର। ଆମ ସତ୍ୟ ଏପଟୁ କୋଉପଟୁ ପଳେଇବେ, ଇଆଡ଼େ ସିଆଡ଼େ କ'ଣ ପଶି ପଳେଇବେ। ମା, କେମିତି ଅଛ?
ବହୁତ ବଢ଼ିଆ।
କାମ କେମିତି ଚାଲିଛି? ବହୁତ ବଢ଼ିଆ, ବିନ୍ଦାସ। ଆମ ବାଲେଶ୍ୱର ପାଖରେ, ଆମ ଗାଁ ପାଖେ କହିବାକୁ ଗଲେ।
ମୋ ସାନ ଭାଇଟି ଦେଖିକି ଆସିଲେ ବ୍ଲେସିଂ ରହିଲା 100%। ଆଜି ଯେମିତି ପିୟୁଷ କହିଥିଲି ତାକୁ ଯାହା, ଏ ସତ୍ୟ ବିଷୟ।
ତମ ଡିପାର୍ଟମେଣ୍ଟ
ଏ ସତ୍ୟକୁ ଯାହା କହିଥିଲି ସେ ଯାହା କୁହେ, ପିୟୁଷକୁ ଯାହା କୁହେ, ଆଉ ଯାହାକୁ କହେ ହବନି ସେ ହବନି, ଗ୍ୟାରେଣ୍ଟି 100%। ମୁଁ ଯାହାକୁ ଯୋଉଟା କହିଛି ସେ ହେଇଛି, ଆଉ ଯାହାକୁ କହିଛି ଯୋଉଟା ହବନି ହବନି।
ସେଇ ଆଶୀର୍ବାଦ ରହୁ।
ଟିକେ ମାନେ ସିଆଡ଼ିଆ ହେଇଯାଇଛନ୍ତି ତ ଯାତ୍ରା ପାଟିରେ ଟିକେ।
ସିଆଡ଼ିଆ।
ମୁରବିତ୍ତ ଟାଇପର।
ମୁରବିତ ନୁହଁ, ଯୋଉଟା କହିଛି ଯାହାକୁ ସେଇଆ ହେଇଛି। ଯାତ୍ରା ଇଣ୍ଡଷ୍ଟ୍ରି ଯାହା କହିଛି ସେଗୁଡ଼ା ହେଇଛି। ତୁ ନିଜେ ଫିଲ୍ କରୁନୁ, ତୁ ନିଜେ ତ ନିଜକୁ କହ, ଭାଇ ମତେ କ'ଣ କହିଥିଲା, ମୁଁ କ'ଣ ହେଇଛି, ତୁ ଆକୁ ତାକୁ।
ଆମର ସତ୍ୟ ଭାଇ, ବହୁତ ଦିନ ପରେ ଦେଖା, ମାନେ ବିଗତ ଆମେ ଲାଷ୍ଟ ଇୟର ଥିଲୁ ଗୋଟେ ଅନୁଷ୍ଠାନ।
ସ୍ୱପ୍ନମହଲ।
କେତେ କାନ୍ଦିବରେ ଘର ଦଶ।
କେ କେ।
କେ ତ ପୁଣି ଏବେ ଦେଖା ହେଇଛୁ ଏଠି ଆମର ହରିପୁର କ୍ୟାମ୍ପରେ।
ଆମ ଘର ପାଖ, ମୋ ସାନ ଭାଇଟା, ଆଉ କଣ
ଆମ ଘର ପାଖକୁ ଯାଉଛ ବା?
ତମ ଗାଁରେ ଆମ କେବେ?
ଆମ ଗାଁ ବାଡ଼ ବାଡ଼ ସାଇଡ୍ରେ।
ହଁ, ଆସିବ ଆସିବ।
ନା, ମୁଁ ଆଉ କେମିତି ଅଛ? ବିନ୍ଦାସ।
ହଁ, ଆମେ ତ ଅଲରେଡ଼ି ବିନ୍ଦା।
ଗୋଟେ ଡାଇଲଗ ଗୋଟେ ମାରିବ।
हेलो, कौन मारेगा? अफजल खान में पाकिस्तान में पैदा हुआ, इंडिया में बड़ा हुआ। अल्लाह कसम, इंडिया को मैं हटा दूंगा, क्योंकि मैं नहीं हिंदुस्तानी, मैं हूँ ला इलाहा इल्लल्लाह मोहम्मद रसूल।
ଏଇଟା ଥିଲା ଡାଇଲଗ, ଇଏ କିନ୍ତୁ ପାକିସ୍ତାନୀ ନୁହଁ, ଆମର ଖାଣ୍ଟି ବାଲେଶ୍ୱର ଏ ଡାଇଲଗ।
ନା ବଳ ଅଛି ନା ବୁଦ୍ଧି। ବଳ ଖାଇ ଆମ୍ବ କରୁଥିଲା, ଖସି ପଡ଼ିଲା। ମହାମନ୍ତ୍ରୀଙ୍କ ଝିଅ ସୁନୈନା ନିଜ ଆଖିରେ ଦେଖିଛି।
ଦେଖିଛି ମହାରାଜ, ଦେଖିଛି।
ହେ ମହାବୀର!
ପୁଅ ବୋହୂଙ୍କର କଣ ଅମଙ୍ଗଳ ଚିନ୍ତା କରନ୍ତି?
ନାଇଁ ଲୋ ମା, ତମେ ମାନେ ଏଇଠି ଭଲରେ ରୁହ, ସୁଖରେ ଘର ସଂସାର କର। ହେଲେ ମାରେ, ତମ ମାନଙ୍କ ସୁଖର ସଂସାର ଦେଖିବାଟା ଆମ ବୁଢା ବୁଢୀ ଦିଟାଙ୍କ ଭାଗ୍ୟରେ ନାହିଁ ଲୋ ମା। ଆମେ ଦିଟା ଏବେ ଏଇ ସାଙ୍ଗେ ସାଙ୍ଗେ ଘର ଛାଡି କୁଆଡେ ଚାଲିଯିବୁ, ଆଉ କେବେ ଏଠିକି ଫେରିବୁନି। ଆରେ, ଏଇ ବୋଧେ ତମ ମାନଙ୍କ ସହିତ ଆମର ଶେଷ।
ନାଇଁ ବାପା, ନାଇଁ, ଆପଣ ସେମିତି କୁହନ୍ତୁନି। ଆପଣମାନେ କୁଆଡ଼େ ବି ଯାଇପାରିବେନି। ଏଇଠି ରହିବେ, ଏଇ ଘରେ ରହିବେ। ଦରକାର ପଡ଼ିଲେ ମୁଁ ମୋ ସ୍ୱାମୀଙ୍କର ସ୍ତ୍ରୀ ହେବିନି, ବରଂ ଆପଣମାନଙ୍କ
ଥିବା ପତ୍ର ଗୁଡାକୁ ଗଛଟା ଡାଳରୁ ତଳକୁ ଠେଲି ଦିଏ। ଏ ଅନୁଭୂତି ମୋର ଥିଲା। ହେଲେ ଆଜି ବୁଝୁଛି, ଛାତ ଘର ମିଳିଗଲା ପରେ ଆଜବେଷ୍ଟ ଘରର ଲୋକ ଗୁଡାକୁ ଏ ମଣିଷ ପର କରିଦିଅନ୍ତି। ଖାଲି ପର ତ କରିଦିଅନ୍ତିନି, ମାରି ଦିଅନ୍ତି।